ଆପଣଙ୍କ ଘରେ ଯଦି ଟ୍ରାକ୍ଟର ଅଛି ତ ସାବଧାନ ହେଇଯାଆନ୍ତୁ, କାହିଁକି ନା ଚୁଟକି ମାଇଲେ ଆପଣଙ୍କ ଘରୁ ଟ୍ରାକ୍ଟର ହୋଇପାରେ ଫେରାର। ସିଧାସଳଖ ଆମେ ଯଦି କହିପାରିବା, ଆମେ କହୁଛୁ ଢ଼େଙ୍କାନାଳ କଥା। ଗତ କିଛି ଦିନ ହେବ ଢ଼େଙ୍କାନାଳରେ ବାହାରିଥିବା ସ୍ୱତନ୍ତ୍ର ଚୋର, ଯିଏକି କେବଳ ଟ୍ରାକ୍ଟର ହିଁ ଚୋରି କରୁଥିଲେ, ତାହା ପୋଲିସ ହାତରେ ଧରାପଡ଼ିଛି। ପ୍ରଥମେ ଆମେ ଯିବା, ଦେଖିବା। ଏସବୁ ଦେଖନ୍ତୁ, ଗୋଟିଏ ପରେ ସ୍ୱରାଜ କମ୍ପାନୀର ଟ୍ରାକ୍ଟର ଆମେ କହିପାରିବା, ବିଭିନ୍ନ ବିଭିନ୍ନ କମ୍ପାନୀର ସବୁ ଟ୍ରାକ୍ଟର ଏଠି ଥୁଆଯାଇଛି। ଏ ହେଉଛି ଗୋବିନ୍ଦପୁର ଫାଣ୍ଡି ଆଉ ସଦର ଥାନା ଅଧୀନରେ ଆସୁଛି ଗୋବିନ୍ଦପୁର ଫାଣ୍ଡି। ମେସୋ ଫର୍ଗୁନ୍ ଦେଖନ୍ତୁ, ମେସୋ ଫର୍ଗୁନ୍ 246 ମଡ଼େଲର ଟ୍ରାକ୍ଟର ଥୁଆଯାଇଛି, ତିନୋଟି ଟ୍ରାକ୍ଟର। ଆପଣମାନେ ଜାଣିଥିବେ, କିଏ ମର୍ସିଡ଼ିଜ୍ ଚୋରି କରୁଛି, କିଏ ବିଭିନ୍ନ ପ୍ରକାର ଦାମୀ ଗାଡ଼ି ଚୋରି କରୁଛନ୍ତି, ବାଇକ୍ ଚୋରି କରୁଛନ୍ତି, କିନ୍ତୁ ଏଠି ଆମେ ସ୍ୱତନ୍ତ୍ର କହିପାରିବା, ଇଏ ହେଉଛି ସ୍ୱତନ୍ତ୍ର ଟ୍ରାକ୍ଟର ଚୋର। ଟ୍ରାକ୍ଟର ପ୍ରତି ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି ଚୋରମାନଙ୍କର। ସିଧାସଳଖ SDPO ଅଛନ୍ତି, ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। କାହିଁକିନା ଆପଣମାନେ ଦେଖିବେ ଯଦି ପ୍ରତ୍ୟେକ ଗାଡ଼ିର ଆପଣମାନେ ଦେଖିବେ ନମ୍ବର ପ୍ଲେଟ୍କୁ ଖୋଲି ଦିଆଯାଇଛି। ଅର୍ଥାତ୍ ଯେତେବେଳେ ଚୋରି କରାଯାଇଛି, ଚୋରି କଲା ପରେ ଏ ନମ୍ବର ପ୍ଲେଟ୍ ଗୁଡ଼ିକୁ ଖୋଲିକି ଗୁପ୍ତ ଜାଗାରେ ରଖାଯାଇଥିଲା। କିପରି ସ୍ଥିତି ଥିଲା, କିପରି ଚୋରି ହୋଇଥିଲା, କାହିଁକି ଟ୍ରାକ୍ଟର ହିଁ କେବଳ ସେମାନେ ଟାର୍ଗେଟ୍ କରୁଥିଲେ ଟ୍ରାକ୍ଟର ଚୋରି କରିବା ପାଇଁ, ସେ ସମ୍ପର୍କରେ ସିଧାସଳଖ ଯିବା। ଯିଏ ସିଧାସଳଖ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତିନୋଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ସିଧାସଳଖ ସଦର SDPOଙ୍କ ପାଖକୁ ପ୍ରଥମେ ଯିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ, ଧନ୍ୟବାଦ ଆପଣଙ୍କୁ। 48 ଘଣ୍ଟା ଭିତରେ ଆପଣ ତିନୋଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ତାଙ୍କର ଟାର୍ଗେଟ୍ କାହିଁକି ଟ୍ରାକ୍ଟର ଥିଲା?
ଦେଖନ୍ତୁ, ଆମର ଟ୍ରାକ୍ଟର ଯେହେତୁ ଏକ ପାର୍କିଂ ଷ୍ଟାଣ୍ଡରେ ନ ରଖିକି ପ୍ରାୟ ଚାଷୀ ଶ୍ରେଣୀର ଲୋକ ରଖୁଛନ୍ତି ଏବଂ ପ୍ରାୟ ସେମାନେ ଟ୍ରାକ୍ଟର ଚୋରଙ୍କ ଟାର୍ଗେଟ୍ କରୁଛନ୍ତି, କାହିଁକିନା ଟ୍ରାକ୍ଟର ଲକିଂ ମେକାନିଜିମଟା ଭାଙ୍ଗିବାଟା ସହଜ। ସେଇଥିପାଇଁ ବଡ଼ ବଡ଼ ଫୋର୍ ହ୍ୱିଲର ଗାଡ଼ି ଟାର୍ଗେଟ୍ ନ କରିକି ସେମାନେ ଏଇଭଳିଆ ଟ୍ରାକ୍ଟର ଯେଉଁଟା ଓପନ୍ ସ୍ପେସ୍ରେ ପାର୍କିଂ ହେଉଛି ତାକୁ ଟାର୍ଗେଟ୍ କରୁଛନ୍ତି।
ଲକିଂ ମାନେ କେଉଁ ଜିନିଷଟା ଲକିଂ ଆପଣ କହୁଛନ୍ତି?
ଟ୍ରାକ୍ଟର ଯେଉଁ ଆମର ଇଏ ଭେହିକିଲରେ ସବୁ ଷ୍ଟାର୍ଟ ଲକ୍ ଯେଉଁ ସବୁ ଥାଏ, ଟ୍ରାକ୍ଟର ଲକିଂ ମେକାନିଜିମଟା ବ୍ରେକ୍ କରିବାଟା ଇଜି ଥାଏ ଏବଂ ତାର ଯେଉଁ ଆଲାର୍ମଟା ଅନ୍ୟ କାର୍ ଫାର୍ ଯେଉଁଟା ଅଛି ଆମର, ତାର ଲକ୍ ଭାଙ୍ଗିଲା ବେଳେ ତାର ଆଲାରାମଟା ବାଜେ, କିନ୍ତୁ ଏଇସବୁରେ ଏ ଟ୍ରାକ୍ଟର ଫ୍ରାକ୍ଟରରେ ସେ ସିଷ୍ଟମଟା ନଥାଏ। ତ ସେଇଥିପାଇଁ ଚୋରଙ୍କୁ ଇଜି ହୁଏ ୟାର ଲକିଂ ମେକାନିଜମଟା ଭାଙ୍ଗିବାକୁ।
ନିଶ୍ଚିତ ଚୋରି କରିବାର ନୂଆ ତରିକା। IIC ସଦର ଅଛନ୍ତି, ତାଙ୍କ ଅଧୀନରେ ଏ ଘଟଣାଟି ଘଟିଥିଲା। ସାର୍, ଯାହା SDPO sir ସିଧାସଳଖ କହିଲେ ଯେ ଏହାର ଲକିଂ ସିଷ୍ଟମ୍, ଆଲାରାମ ସିଷ୍ଟମ୍ ଏସବୁ ଗୁଡ଼ିକ ଇଜିରେ ଗୋଟେ ଲୋକ ଚୋରି କରିପାରିବ। ଟ୍ରାକ୍ଟର ଚୋରି କଲେ ଆଲାରାମ ବାଜିବନି, ଲକିଂ ସିଷ୍ଟମ୍ ବି ନାହିଁ। ତେଣୁ ଏହା ସହାୟ ହେଉଥିଲା କି କେବଳ ଟ୍ରାକ୍ଟର ଚୋରି କରିବା ପାଇଁ ନା ଆଉ କିଛି ଥିଲା?
ନିଶ୍ଚୟ, ଏହା ଯେହେତୁ ଟ୍ରାକ୍ଟର ଲକିଂ ସିଷ୍ଟମ୍ ଟିକେ ଦୁର୍ବଳ ଥାଏ, ସେମାନେ ଘର ଆଗରେ ଯେଉଁମାନେ ଚାଷୀମାନେ ଚାଷ କଲା ପରେ ଦିନ ସାରା ଚାଷ କଲା ପରେ ଟାୟାର୍ଡ଼ ହେଇ ଘରେ ଶୋଇଥାନ୍ତି, ତାକୁ ଜଗିବା ପାଇଁ ସେମିତି ଏଫର୍ଟ ଦିଅନ୍ତିନି। ତ ସେକେଣ୍ଡ ହେଉଛି ଟ୍ରାକ୍ଟର ବିକିବାକୁ ଇଜି ହେଉଛି। ସେମାନେ କି ଗରିବ ଶ୍ରେଣୀର କିଛି ଚାଷୀ, ସେ ଜାଣିପାରନ୍ତିନି, ସେମାନଙ୍କୁ ଏମାନେ ବିକି ଦିଅନ୍ତି। ଆମର ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରଟି ଅଛି, ଆପଣ କମ୍ ରେଟ୍ ବିକିବାକୁ ଚାହୁଁଛୁ, ଆପଣ ନେଇଯାଆନ୍ତୁ, ଏମିତି କରି ବିକି ଦିଅନ୍ତି। ଏମାନଙ୍କୁ ଇଜି ହୁଏ, ଡିସ୍ପୋଜ୍ କରିବାକୁ ଇଜି ହୁଏ, ସେଥିପାଇଁ ସେ ଟ୍ରାକ୍ଟରକୁ ଟାର୍ଗେଟ୍ କରିଥିଲେ ବେଶୀ।
ଟାର୍ଗେଟ୍ କରନ୍ତି। ସିଧାସଳଖ ଯିବା, ଦେଖିବା। ଇଏ ଦେଖନ୍ତୁ ଗୋଟେ ଆନୁମାନିକ। ସାର୍, ଟିକେ ଅନୁରୋଧ କରିବି ଟିକେ ଆସିବା ପାଇଁ ସାଙ୍ଗରେ SDPO sir, ଟିକେ କ୍ୟାମେରା ପାଖକୁ ଆଣିବି, ଦେଖିବାକୁ ଚାହିଁବି। ଦେଖନ୍ତୁ, ଟ୍ରାକ୍ଟରର ଦୁଇଟି ସୁବିଧା ବାଟ ଅଛି। ଗୋଟିଏ ସୁବିଧା ବାଟ ଅଛି ଟ୍ରାକ୍ଟର ନେବାର, ତାର ଚାବି ଅଛି, ସୁଇଚ୍ ସିଷ୍ଟମ୍ ଅଛି। ଗୋଟିଏ ବାଟ ସିଧାସଳଖ କହିପାରିବା ଟ୍ରାକ୍ଟର ଷ୍ଟାର୍ଟର ଅଛି। ଆପଣମାନେ ଯଦି ଚାବିକୁ ଡାଇରେକ୍ଟ କରିକି ଗୋଟିଏ ପେଚକସ୍ ମାଧ୍ୟମରେ ଷ୍ଟାର୍ଟରକୁ ଜଏଣ୍ଟ କଲେ, ଦୁଇଟି ଯାକ ପଏଣ୍ଟ ଯଦି ଜଏଣ୍ଟ କଲେ, ତାହେଲେ ଟ୍ରାକ୍ଟର ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ତ ଆପଣ ଆରାମସେ ଟ୍ରାକ୍ଟରକୁ ନେଇକି ଯାଇପାରିବେ। ଏବଂ ଯେଉଁ ଚାବି ସିଷ୍ଟମ୍ ଏଠି ରହିଛି, ସିଧାସଳଖ ଆପଣମାନେ କହିପାରିବେ ଗୋଟିଏ ଚାବି ରହିଛି ଏବଂ ତାର ସୁଇଚ୍ ପଏଣ୍ଟ ସୁଇଚ୍ ରହିଛି। ସେ ସୁଇଚ୍ ପଏଣ୍ଟ ଦେଖେଇବି ଟିକେ କ୍ୟାମେରାକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଆପଣମାନେ ଦେଖୁଛନ୍ତି, ଷ୍ଟାର୍ଟିଂ ଇଏ ଦେଖନ୍ତୁ, ଇଏ ହେଉଛି ଚାବି ପଏଣ୍ଟ। ଯେକୌଣସି ଚାବିରେ ଆପଣ ପୂରେଇକି ତାକୁ ମୋଡ଼ିପାରିବେ, ନଚେତ୍ ଡାଇରେକ୍ଟ କରିକି ଏଇ ଯେଉଁ ଷ୍ଟାର୍ଟର ମାଧ୍ୟମରେ କହିବି ଦେଖିବା ପାଇଁ। ଇଏ ରହିଛି ତାର ସେଲ୍ଫ ଷ୍ଟାର୍ଟର, ଯେଉଁଟା ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହୁଏ ଏଠିକି କରେଣ୍ଟ ଗଲେ। ଏଠି ଯଦି ଚାବିକୁ ପ୍ଲସ୍ କରାଯାଇକି ଏଠି ଯଦି ପେଚକସ୍ ମରା ହୁଏ ତ ଇଏ ଷ୍ଟାର୍ଟ। ସାର୍, ଠିକ୍ ମୁଁ କହୁଛି ନା?
ନିଶ୍ଚୟ।
ନିଶ୍ଚିନ୍ତ ଭାବରେ। ତେଣୁ ଟ୍ରାକ୍ଟର ଗୋଟେ ସୁବିଧା ଗାଡ଼ି, ଯାହାକୁ ସିଧାସଳଖ କହିପାରିବା, ଯାହାକି ଚୋରି କରାଯାଇପାରେ। ତ ଆକୁ ଟାର୍ଗେଟ୍ ନେଇକି, ଏସବୁ ଘଟଣାକୁ ଟାର୍ଗେଟ୍ ନେଇକି, ସେଫ୍ଟି ସୁରକ୍ଷାକୁ ଟାର୍ଗେଟ୍ ନେଇକି, ଯେହେତୁ ଏ ଗାଡ଼ିର ଆଲାରାମ ନାହିଁ, ଏ ଗାଡ଼ି କୌଣସି ବେସ୍ ସୂତ୍ରରେ ଯାଉନି ଏବଂ ବିଶେଷ କରିକି ଏ ଗାଡ଼ିରେ ସେମିତି ଟେକ୍ନୋଲୋଜି ନାହିଁ ଯିଏ ମାନେ ସେ ଯେତେବେଳେ ନେଇପାରିବ ଏବଂ ସ୍ୱତନ୍ତ୍ର ଚାହିଦା ମଧ୍ୟ ନାହିଁ। ସେଥିପାଇଁ ତ ଲୋକ ରାସ୍ତା ବାହାରେ ନିଜ ଜାଗାରେ ବିଲରେ ଟ୍ରାକ୍ଟର ଥୋଇ ଦେଇଥାନ୍ତି। କିନ୍ତୁ ଏବେ ଆପଣମାନେ ଦେଖନ୍ତୁ, ଟ୍ରାକ୍ଟର ଚୋରି କେବଳ ଟ୍ରାକ୍ଟର ହିଁ ଚୋର କରୁଛନ୍ତି, ଟ୍ରାକ୍ଟର ଚୋରି କରୁଛନ୍ତି। ଆଉ ଏଥିରେ ମଧ୍ୟ ଜଣକୁ ଗିରଫ କରାଯାଇଛି, ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଦେଖୁଛନ୍ତି ସମ୍ପୂର୍ଣ୍ଣ ଗାଡ଼ି, ତିନୋଟି ଗାଡ଼ି ଥୁଆଯାଇଛି। ତିନୋଟି ଗାଡ଼ିର ମେକାନିଜିମ୍ ବି ଗୋଟେ ପ୍ରକାର, ବିଭିନ୍ନ କମ୍ପାନୀ ହେଲେ ବି ଷ୍ଟାର୍ଟିଂ ମେକାନିଜିମ୍ ତାର ସିଷ୍ଟମ୍ ଗୋଟେ ପ୍ରକାର ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ଆପଣମାନେ ଯଦି ଟ୍ରାକ୍ଟର କିଣୁଛନ୍ତି ତ ନିଶ୍ଚିନ୍ତ ଭାବରେ ତା'ର ସେଫ୍ଟି ଓ ସୁରକ୍ଷା ପାଇଁ ଆଉ କିଛି ସ୍ୱତନ୍ତ୍ର ବନ୍ଦୋବସ୍ତ କରନ୍ତୁ, କାହିଁକିନା ଆପଣଙ୍କ ଘର ଆଗରୁ କେତେବେଳେ ଯେ ଆପଣଙ୍କ ଟ୍ରାକ୍ଟର ଛୁ ମାରିବ ସେଥିରେ ସନ୍ଦେହ ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।